ଚେସ୍ ଦୁନିଆର ନୂଆ ବାଦଶାହ ଭାରତର ଡି ଗୁକେଶ ହୋଇଛନ୍ତି ବିଶ୍ୱ ଚାମ୍ପିୟନ। ପୂର୍ବତନ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଏହି ବଡ଼ ସଫଳତା ପାଇଛନ୍ତି ଡି ଗୁକେଶ। ବିଶ୍ୱ ଚେସ୍ ଚାମ୍ପିୟନ ହେବାର ଗୁକେଶ ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ଖେଳାଳି। ସିଙ୍ଗାପୁରରେ ଖେଳାଯାଇଥିବା ପ୍ରତିଯୋଗିତାରେ ଶେଷ ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରି ଲିରେନଙ୍କୁ ପରାସ୍ତ କରିବା ସହ ଗୁକେଶ ବିଶ୍ୱ ଚେସ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଏବେ ତାଙ୍କୁ ହେଉଛି ମାତ୍ର 18 ବର୍ଷ 8 ମାସ 14 ଦିନ। ବିଶ୍ୱନାଥ ଆନନ୍ଦଙ୍କ ପରେ ଗୁକେଶ ଦ୍ୱିତୀୟ ଭାରତୀୟ ଭାବେ ବିଶ୍ୱ ଚେସ୍ ଚାମ୍ପିୟନ ହୋଇପାରିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଚେସ୍ ଦୁନିଆର ନୂଆ ବାଦଶାହ ଭାରତର ଡି ଗୁକେଶ। ଡି ଗୁକେଶ ହୋଇଛନ୍ତି ବିଶ୍ୱ ଚାମ୍ପିୟନ। ପୂର୍ବତନ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଏହି ବଡ଼ ସଫଳତା ପାଇଛନ୍ତି ଡି ଗୁକେଶ। ବିଶ୍ୱ ଚେସ୍ ଚାମ୍ପିୟନ ହେବାର ଗୁକେଶ ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ଖେଳାଳି। ସିଙ୍ଗାପୁରରେ ଖେଳାଯାଇଥିବା ପ୍ରତିଯୋଗିତାରେ ଶେଷ ରାଉଣ୍ଡରେ ଚମତ୍କାର ପ୍ରଦର୍ଶନ କରି ଲିରେନଙ୍କୁ ପରାସ୍ତ କରିବା ସହ ଗୁକେଶ ବିଶ୍ୱ ଚେସ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଏବେ ତାଙ୍କୁ ହେଉଛି ମାତ୍ର 18 ବର୍ଷ 8 ମାସ 14 ଦିନ। ବିଶ୍ୱନାଥ ଆନନ୍ଦଙ୍କ ପରେ ଗୁକେଶ ଦ୍ୱିତୀୟ ଭାରତୀୟ ଭାବେ ବିଶ୍ୱ ଚେସ୍ ଚାମ୍ପିୟନ ହୋଇପାରିଛନ୍ତି।